ଓଭର ଥିଙ୍କିଂ ମାନେ ଅଧିକ ଚିନ୍ତା କରିବା। ଆଜିକାଲି ପ୍ରତ୍ୟେକଟି ମନୁଷ୍ୟଙ୍କ ପାଇଁ ଓଭର ଥିଙ୍କିଂ ଏକ ବହୁତ ବଡ଼ ସମସ୍ୟା ରୂପରେ ଦେଖାଦେଇଛି। ଏକ ରିସର୍ଚ୍ଚ ଦ୍ୱାରା ଦର୍ଶାଯାଇଛି ଯେ ଆମ ଦେଶର ପ୍ରାୟ 70% ୟୁଥ୍ ଓଭର ଥିଙ୍କିଂ ଦ୍ୱାରା ଶିକାର ହୋଇଅଛନ୍ତି। ଜାଣି ରଖନ୍ତୁ, ଅଧିକ ଚିନ୍ତା କରିବା ଜଣେ ବ୍ୟକ୍ତିର ରଚନାତ୍ମକ ଧାରାକୁ କମ୍ କରିଦେଇଥାଏ ଏବଂ ଆମ ମାଇଣ୍ଡର କାମ କରିବାର କୌଶଳକୁ 45% କମ୍ କରିଦେଇଥାଏ। ଯେଉଁ ବ୍ୟକ୍ତିମାନେ କମ୍ ଚିନ୍ତା କରନ୍ତି, ସେମାନଙ୍କର ମାଇଣ୍ଡ ସେଟ୍ ଅଧିକ ଚିନ୍ତା କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା 30% ଅଧିକ ଭଲରେ କାମ କରିଥାଏ। ଏହି କଥା ଶୁଣି ଆପଣମାନେ ଜାଣିପାରିଥିବେ ଯେ ଓଭର ଥିଙ୍କିଂ କେମିତି ଆମ ମାଇଣ୍ଡକୁ ଆଫେକ୍ଟ ପକାଉଛି, କେମିତି ଆମ ଚିନ୍ତାଧାରାକୁ ଏକ ଖରାପ ରାସ୍ତାରେ ନେଇଯାଉଛି। ତ କ'ଣ କରିବା ଯାହାଫଳରେ କି ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିପାରିବା? ଆପଣମାନଙ୍କର ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଁ ନେଇ ଆସିଛି କିଛି ଏମିତି ଟ୍ରିକ୍, ଯାହାକି ଆପଣମାନେ ଫଲୋ କଲେ ଓଭର ଥିଙ୍କିଂକୁ ସମ୍ପୂର୍ଣ୍ଣ ରୂପରେ କଣ୍ଟ୍ରୋଲ କରିପାରିବେ। ନମସ୍କାର, ମୁଁ ଆକାଶ କହଁର, ଜଣେ ମୋଟିଭେସନାଲ୍ ସ୍ପିକର ଏବଂ ଜଣେ ବିଜନେସ୍ କୋଚ୍। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଓଭର ଥିଙ୍କିଂ ଏହି ଶବ୍ଦ ଆପଣ ଅନେକ ଲୋକଙ୍କଠୁ ଶୁଣିଥିବେ ଏବଂ ଅନେକ ସମୟରେ ଆପଣ ନିଜେ ଓଭର ଥିଙ୍କିଂ ସହିତ ଷ୍ଟ୍ରଗଲ୍ ମଧ୍ୟ କରିଥିବେ। ଭଗବାନ ପ୍ରତ୍ୟେକଟି ମନୁଷ୍ୟଙ୍କ ଭିତରେ କିଛି ଭଲ ଗୁଣ, ଭଲ ଅଭ୍ୟାସ ସହିତ କିଛି ଖରାପ ଗୁଣ, ଖରାପ ଅଭ୍ୟାସ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକଟି ଖରାପ ଅଭ୍ୟାସକୁ ଛାଡ଼ିବାର ସମୟ ଲାଗିଥାଏ ଏବଂ ନିଜେ ନିଜକୁ ପ୍ରସ୍ତୁତ ମଧ୍ୟ କରିବାକୁ ପଡ଼ିଥାଏ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ନୂତନ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ସରଳ ଭାଷାରେ କହିବାକୁ ଗଲେ ଓଭର ଥିଙ୍କିଂ ମାନେ ବର୍ତ୍ତମାନଠୁ ଆମେ କିଛି ସମୟ ଆଗକୁ ଚାଲି ଯାଇଥାଉ ଏବଂ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କିଛି ଏମିତି ଚିନ୍ତା କରନ୍ତି ଯେଉଁ ଟପିକ୍ର କି ତାଙ୍କ ଲାଇଫ୍ ସହିତ କୌଣସି ପ୍ରକାରର କନେକ୍ସନ୍ ହିଁ ନଥିବ। ନିଜ ମନକୁ ଏକ ଅଲଗା ଦୁନିଆରେ ହଜେଇ ଦିଅନ୍ତି। ଜାଣି ରଖନ୍ତୁ, ଜଣେ ବ୍ୟକ୍ତି ଦୁଇଟି ସିଚୁଏସନ୍ରେ ଓଭର ଥିଙ୍କ କରିଥାଏ। ପ୍ରଥମଟି ହେଉଛି ଜଣେ ବ୍ୟକ୍ତି ପାଖରେ ଯାହା ଅଛି, ଯାହା ତା ଜୀବନରେ ଘଟୁଛି ଏବଂ ଯାହା ତା ଲାଇଫ୍ରେ ସେ ଆଚିଭ୍ କରିବାକୁ ଚାହୁଁଛି, ତାକୁ ନେଇ ସେ ଚିନ୍ତା କରିଥାଏ। ଏବଂ ଦ୍ୱିତୀୟଟି ହେଉଛି ଯାହାର କିଛି ମୂଲ୍ୟ ନାହିଁ, ଯାହା ବାସ୍ତବତାରେ କେବେ ବି ସମ୍ଭବ ନୁହଁ, ତାକୁ ନେଇ ମଧ୍ୟ ଜଣେ ମନୁଷ୍ୟ ଚିନ୍ତା କରିଥାଏ। ସିଧାସଳଖ କହିବାକୁ ଗଲେ ଯେଉଁ ଥିଙ୍କିଂ ଆମ ବିଲିଫ୍ସକୁ ନେଇ କ୍ରିଏଟ୍ ହୋଇଥାଏ, ଲାଇକ୍ ମୁଁ ଆକାଶରେ ଉଡ଼ୁଛି, ଲାଇକ୍ ମୁଁ ଏଠି ଅଛି। ପ୍ରତ୍ୟେକଟି ୱାର୍ଡ଼, ପ୍ରତ୍ୟେକଟି ଶବ୍ଦ ଯାହା ଚିନ୍ତା କରିକି ଆମେ ନିଜେ ନିଜ ମନକୁ ବିଶ୍ୱାସ ଦେଇଥାଉ, ତାକୁ ଓଭର ଥିଙ୍କିଂ କୁହାଯାଏ। ଏବଂ ଯାହା ଆକ୍ଚୁଆଲିରେ ଆମ ପାଖରେ ଅଛି, ଯାହାକି ଆମ ପାଇଁ ରିଆଲିଟି, ଲାଇକ୍ ମୁଁ ଜଣେ ବିଜନେସମ୍ୟାନ୍, ତ ବିଜନେସ୍ ରିଲେଟେଡ଼୍ ଥଟ୍ ତ ମୋତେ ଆସିବା ଦରକାର, କାରଣ ଥଟ୍କୁ ବ୍ୟବହାର କରିକି ମୁଁ ବିଜନେସ୍ରେ ଗ୍ରୋ କରିପାରିବି। ତ ସମସ୍ତ ପ୍ରକାର ଥଟ୍ ଯାହାକି ରିଆଲିଟି ବେସ୍ରେ ଆସୁଛି, ତାହା ଜଣେ ବ୍ୟକ୍ତି ଜୀବନରେ ଆବଶ୍ୟକ। ଚିନ୍ତା କରିବା କୌଣସି ଏକ ଖରାପ ଅଭ୍ୟାସ ନୁହେଁ। ଚିନ୍ତା କଲେ ହିଁ ତ ଜଣେ ବ୍ୟକ୍ତି ତା ଜୀବନରେ ସଫଳତା ହାସଲ କରିପାରିବ। ଆମ ଦେଶରେ ଯେତିକି ବି ସଫଳତା ବ୍ୟକ୍ତି ଅଛନ୍ତି, ସମସ୍ତେ ଚିନ୍ତା କରିକି ହିଁ ତ ସେ ସ୍ଥାନରେ ଆଜି ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ତିନୋଟି ଏମିତି ଟ୍ରିକ୍ ଯାହାକି ଆପଣ ଓଭର ଥିଙ୍କିଂକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବ। ପ୍ରଥମଟି ହେଉଛି, ଯେତେବେଳେ ବି ଆପଣ ଓଭର ଥିଙ୍କ କରୁଛନ୍ତି ବା ଚିନ୍ତା କରୁଛନ୍ତି, ସେ ସମୟରେ ନିଜେ ନିଜକୁ ଏକ ପ୍ରଶ୍ନ ପଚାରନ୍ତୁ, ଯାହା କିଛି ବି ମୁଁ ଚିନ୍ତା କରୁଛି, ଇଲ୍ୟୁଜନ୍ ବେସ୍ରେ ଚିନ୍ତା କରୁଛି ନା ରିଆଲିଟି ବେସ୍ରେ ଚିନ୍ତା କରୁଛି? ଏବଂ ନିଜେ ନିଜକୁ ଏକ ଅନ୍ୟ କାମରେ ବ୍ୟସ୍ତ ରଖନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ମନକୁ ଯେତିକି ବି ଓଭର ଥିଙ୍କିଂ ଆସୁଛି, କିଛି ଦିନ ପରେ ସେସବୁ ଆଉ ଆସିବନି। ଦ୍ୱିତୀୟଟି ହେଉଛି ମେଡ଼ିଟେସନ୍। ପ୍ରତ୍ୟେକଟି ଦିନ ପାଇଁ ଏକ ସମୟସୀମା ନିର୍ଦ୍ଧାରଣ କରନ୍ତୁ ଏବଂ ଦିନକୁ ଦୁଇଥର 15ରୁ 20 ମିନିଟ୍ ଲେଖାଏଁ ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ କି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ ଏବଂ ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିବା ପାଇଁ ଏହା ଏକ ଉପଯୁକ୍ତ ରାସ୍ତା। ତୃତୀୟଟି ହେଉଛି ନିଜକୁ ବ୍ୟସ୍ତ ରଖନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି କିଛି କାର୍ଯ୍ୟ ନ କରି ଖାଲିରେ ବସିଥାଏ, ସେ ସମୟରେ ଅନେକ ପ୍ରକାରର ଖରାପ ଚିନ୍ତାଧାରାକୁ ସେ ଗ୍ରହଣ କରିଥାଏ, ଅନେକ ପ୍ରକାରର ଘଟଣାକୁ ନେଇ ଚିନ୍ତା କରିଥାଏ, ଯାହାଫଳରେ କି ଧୀରେ ଧୀରେ ଓଭର ଥିଙ୍କିଂ ଆଡ଼କୁ ଗତି କରିଥାଏ। ତ ଚେଷ୍ଟା କରନ୍ତୁ ନିଜ କାମ ଅନୁସାରେ ହେଉ କିମ୍ବା ନିଜ ଅଭ୍ୟାସ ଅନୁସାରେ ହେଉ, ନିଜ ମାଇଣ୍ଡକୁ ବ୍ୟସ୍ତରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କ ମାଇଣ୍ଡ ଓଭର ଥିଙ୍କିଂ ଆଡ଼କୁ ଗତି କରିବ ନାହିଁ ଏବଂ ଆପଣ ଦେଖିବେ କେମିତି ଓଭର ଥିଙ୍କିଂର ମାତ୍ରା ଆପଣଙ୍କ ଜୀବନରେ ହ୍ରାସ ପାଇବ। ଧନ୍ୟବାଦ କରୁଛି ମୁଁ ଆପଣ ସମସ୍ତଙ୍କୁ କି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ମୋର କିଛି ମତ ପ୍ରକାଶ କରିପାରିଛି। ଧନ୍ୟବାଦ।